ଇଏ ତାକୁ ନେଇକି ଦିଲ୍ଲୀରେ ବିକିବ। ଏ ତ ଦିଲ୍ଲୀ କାହିଁ ପାଇଁ ଯାଏ? ଆକୁ ବାହାରିଲା ପରେ ଆକୁ ବାଡା ମାରି କରି ଦିଲ୍ଲୀରେ ନେଇ ବିକିଦବ, ନହେଲେ ଇଏ ଯାଇ ପୁଣି ମାଳିସାହିରେ ବେପାର କରିବ। ଆଉ ଏହା କଥା। ଆଉ ସେ ପିଲା ଏବେ ବି ତାକୁ ରଖିଛି। ମତେ ଜଷ୍ଟ 10 ତାରିଖ ଦିନ ଏଇଠୁ ଉଠେଇ ନେଇଗଲେ 3ଟା ବେଳେ ତାଙ୍କ ଗାଁ ଟିକେ ଜଗତସିଂହପୁର ଟିକେ। ସେଇଠି ମତେ ବାଡା ମରା ବି କଲେ। କଲା ପରେ ମତେ କହିଲେ, ତୁ ଟ୍ରେନ ଲାଇନରେ ଯାଇ କରିବୁ। ମୁଁ କହିଲି, ମୁଁ କାହିଁ ସେ ଝିଅ ପାଇଁ ମୋର କଣ ଦରକାର? ମତେ କଣ ଝିଅ ମିଳିବେନି? ଆଉ ସେଇଭଳିଆ ଝିଅ ମୋର ବି ଦରକାର ନାହିଁ, ତୁ ରଖେ। ସେଠୁ କହିଲା, ନାଇଁ ନାଇଁ, ତାକୁ ସେଇ ପିଲାଙ୍କୁ ତା ସାଙ୍ଗମାନେ କହିଲା, ତା କଲିକତା ନେଇକି ମାରିଦିଅ। ସେଇଠୁ ସେଦିନ ଗୋଟେ ଦିନ ମତେ ରଖିଲେ, ଖାଇବା ପିଇବାକୁ ଦେଲେନି। ପୁଣି କଲିକତା ନେଇକି ଯାଇଥିଲେ, ସେଇଠି ମାରି ଦେଇଥାନ୍ତା। ତା ସାଙ୍ଗ ସୁରେଶ ବୋଲି ଗୋଟେ ପିଲା, ସିଏ ବୁଝିଲା। ସିଏ ବୁଝିକି ମତେ କହିଲା, ତମେ ଖସିକି ଭାଇ ପଳାଅ। ସେଇଠୁ ସିଏ ମତେ ଛାଡ଼ିଦେଲା। ମୁଁ ବହୁତ କଷ୍ଟରେ ଆସି ପହଞ୍ଚିଛି ପରଦିନ। ଏମାନଙ୍କ ସେ ପୁଅର ଉଦ୍ଦେଶ୍ୟ କଣ ବୋଧେ ଇଏ ତାକୁ ନେଇକି ଦିଲ୍ଲୀରେ ବିକିବ। ଏ ତ ଦିଲ୍ଲୀ କାହିଁ ପାଇଁ ଯାଏ? ଆକୁ ବାହାରିଲା ପରେ ଆକୁ ବାଡା ମାରି କରି ଦିଲ୍ଲୀରେ ନେଇ ବିକିଦବ, ନହେଲେ ଇଏ ଯାଇ ପୁଣି ମାଳିସାହିରେ ବେପାର କରିବ। ଆଉ ଏହା କଥା। ଆଉ ଆକୁ ପୁଅ ଏମିତି ଜାଣିକି କିଏ ରଖିଲାଣି କି? ଏଟା ତ ରଖିନି। ବାହା ହେଇଛି କନ କନ କରି ପୁଣି ଛାଡ଼ିଦବ ତା ଠିକ। ଇଏ ବି ଝିଅ ପୁଣି ନେଇ ଛାଡ଼ି ଦେଇପାରେ, ଠିକ ନାହିଁ। କେଜାଣି, ସମସ୍ତେ ଦୁନିଆ ତ କହୁଛନ୍ତି ଛାଡ଼ିଦବ ବୋଲି। କାରଣ ମୋ ବିଷୟରେ ଜାଣିଛି, ମତେ ମ୍ୟାରେଜ କରିଛି, ମୋ ସହିତ ରିଲେସନସିପରେ ଥାଇକି ସବୁ ଜାଣିକି ସେ ନେଇକି ଯାଇଛି। ଆଉ କଣ ତାକୁ ରଖିଥାନ୍ତା କି? ଆଉ ହାଏଷ୍ଟ 3-4 ମାସ ଭିତରେ ଛାଡ଼ିଦବ। ସିଏ ଯାଇ କୋଉଠି ବେପାର କରିବ, ଆଉ କଣ କରିବ? ଆଉ ଝିଅ ଯିବ ସେ, ନହେଲେ ଆଉ କୋଉ ଟୋକାକୁ ଧରିକି ପଳେଇବ। ଆଉ ହଁ, ସେ ଛାଡ଼ିଦବ ରାଜନାୟକ, ପୁଣି ତାକୁ ବି ଛାଡ଼ିଦବ, ଠିକ ନାହିଁ। ସେ ଝିଅର ପ୍ରକୃତି ଠିକ ନାହିଁ। ଯିଏ ବାପା ମା ତାକୁ ଫୋନ କରି ବୁଝେଇଲେ, ମତେ ମୋ ପଇସାରେ ବାହା ହେଇକି ମତେ ଫଟୋ ପଠଉଛି। ଝିଅର କେତେ କାଟାଗୋରୀ ଭାବି ପାରୁନାହାନ୍ତି। ମୋ ପଇସାରେ ବାହା ହବ, ମୋ ପଇସାରେ ହାର କିଣିବ, ବ୍ୟାଙ୍କ ବାଲାନ୍ସରୁ ଉଠେଇକି ମତେ ଫଟୋ ପଠଉଛି। କହୁଛି, ଦେଖେ, ତୁ ଏମିତି ଜିନିଷ କିଣିଦବୁ ନା, ତୋ ପାଇଁ ତ କୋର୍ଟ କଚେରୀରେ ମୋର ପଇସା ସଇଲା, ଆଉ ତୁ ମୋ ପଇସା ନେଇକି ବାହା ହେଇକି ମତେ ତମେ ଦି ଜଣ ଯାକ ଫଟୋ ପଠେଇବ। ଦମ ହେଲା ନିଜ ପଇସାରେ ବାହା ହେଇକି ଫଟୋ ପଠେଇଲନି। ତମ ଚେର ଥିଲା, ସେ ଦମ ନାହିଁ ବୋଲି ତ ମୋ ପଇସାରେ ବାହାରିଲ ଉଠେଇକି। ମତେ ବ୍ୟାଙ୍କ ବାଲା କହିଲା ମୋ ସ୍ତ୍ରୀ ଆକାଉଣ୍ଟରୁ ପଇସା ଉଠିଲା ବୋଲି ଜଗତସିଂହପୁରରେ। ମୁଁ ଜାଣିଲି ଯେ ଜଗତସିଂହପୁରରେ ଅଛି ବୋଲି। ହଁ, ସେଇଠି ATM ରୁ ପଇସା ଉଠେଇଛି। ପଇସା ଉଠେଇକି ସେଇଠି ବାହା ଯୋଉଦିନ 10,000 10,000 କରିକି ତିନି ଥର ଉଠେଇଲେ। ତିନି ଥର ଉଠେଇକି ସେଇଦିନ ହିଁ ରବିବାର ଦିନ ମ୍ୟାରେଜ କରିଛନ୍ତି। ହଁ, ସେ କେବେ ଝିଅ, ସମସ୍ତେ କହୁଛନ୍ତି ଦୁନିଆ ଝିଅ, ସେ ଝିଅ କେବେ ଶିଖିବ। ଯଦି ମୁଁ ଠିକ ନଥାନ୍ତି, ତତେ ପଇସା ପତ୍ର ଦେଇନଥାନ୍ତି, ଖାଇବା ପିଇବା ଦେଇନଥାନ୍ତି କି ତତେ କୋଉଠି ଅଭାବ କରିଥାନ୍ତି, ତୋ ବାପା ମାଙ୍କୁ ବି ମୁଁ ଖର୍ଚ୍ଚ କରିବାକୁ ଦେଇଛି, ତତେ ସବୁ ଅସୁବିଧା ତୋ ପାଖରେ ଠିଆ ହେଇକି ଯାଇ ତୁ ଗୋଇଠା ମାରିଛୁ। ଆଉ ଭଗବାନ ନାହାନ୍ତି? ଜଗନ୍ନାଥ ଅନେଇଛନ୍ତି, ତୁ କେମିତି ସୁଖରେ ଖୁସିରେ ସଂସାର କରିବୁ। ହାଏଷ୍ଟ ମାସେ 2 ମାସ, ତାପରେ କେତେ ଦିନ? ଏ ପୋଲିସ ବାଲା ବି କିଛି ବୁଝୁନାହାନ୍ତି, ଖାଲି ଆମକୁ ପଇସା ଦିଅ, ଆମେ ଖାଲି ଇଏ କାମ କରିବୁ, ନହେଲେ ବସୁଛନ୍ତି ଥାନାରେ। କିଛି କେସ୍ ଆଜି ପର୍ଯ୍ୟନ୍ତ 20 ଦିନ ହେଇଗଲାଣି, ସେ ଝିଅ ଗଲାଣି କଣ ମତେ କି? ହଁ, ନାଇଁ, ଆଉ ମୁଁ କେବେ କଥା ହେଇନି। ସେଇଦିନ ଯାହା ମତେ ଉଠେଇକି ନେଇଥିଲେ, ସେଇ ଟାଇମରେ କଥାବାର୍ତ୍ତା ଜଗତସିଂହପୁର ସେ ପୁଅ ଥିଲେ ହେଇଥିଲି, ସେ ମତେ ଧମକା ଧମକି କରିଥିଲା, ଆଉ ନହେଲେ କିଛି କଥାବାର୍ତ୍ତା ହେଇନି। ଆଉ ଏଡେ ବାଜ୍ୟ ଝିଅ ଜୀବନରେ ମନେ ସେ ଟୋକାର ବାପା ମା ଏତେ ବାଜ୍ୟ, ଏଇ ଝିଅକୁ ରଖିଛନ୍ତି। ମୁଁ ଏଥିରୁ ଶିଖିଲି ଭାଇ, ଜୀବନରେ ମୁଁ ସମସ୍ତଙ୍କୁ କହୁଛି, କଷ୍ଟ କର, ଦୁଃଖ କର, କିନ୍ତୁ ଏମିତି ଝିଅକୁ କେବେ ଭଲ ପାଉନି କି ମାନେ ବାହା ହେଇକି ତାକୁ କେବେ ପାଠ ବି ପଢାଉନି। ହେଲା, ମାନେ ସବୁଠୁ ନଷ୍ଟ ଚରିତ୍ର ବାଜ୍ୟ ଝିଅ କହିବାକୁ ଗଲେ ଏଇ ଏମିତିଆ ଝିଅ, ଯୋଉମାନେ ଏମିତି ଛାଡିକି ଯାଇକି ଅନ୍ୟ ଟୋକାଙ୍କ ସହିତ ଯାଇକି ବାହା ହେଇକି ରହୁଛନ୍ତି। ଆମେ ପାଠ ପଢେ, ଆମେ କଷ୍ଟ କରିବା, ଆମେ ତାକୁ ଇଏ କଲା ବେଳକୁ ସିଏ କଣ କରିବ? ସେ ଯାଇକି ଅନ୍ୟ ଟୋକା ତାଙ୍କୁ ସୁଖ ପାଇବ, ଆଉ ଆମେ ଝାଳ ମୁହିଁ ତାଙ୍କୁ କଷ୍ଟ କରି ରଖିବା, ତାପରେ ଅନ୍ୟ ଟୋକା ଯାଇ ଝାଳ ମୁହାଁଇବ ଆମ ପାଖରେ 6-7 ମାସ, ତାପରେ ଯାଇକି ସେଇଠି। ଜୀବନରେ ଏମିତି ଝିଅଠୁ ଦୂରେଇକି ରହିବାଟା ହିଁ ଠିକ।